ବିଷ ପିଉଛନ୍ତି ଲୋକେ। ପାଣି ନୁହେଁ, ହଳାହଳ ବିଷ ପିଉଛନ୍ତି। ଆଉ ଲୋକମାନଙ୍କୁ ଏହି ବିଷ ପିଆଉଛନ୍ତି ରାଜ୍ୟର ଅଫିସର ଓ ରାଜନେତାମାନେ। ମୋଟାମୋଟି କହିବାକୁ ଗଲେ ସରକାର ହିଁ ପିଆଉଛନ୍ତି। ତଥାପି ସରକାର ପ୍ରତିକାର ଚିନ୍ତା କରୁନାହାନ୍ତି। ଲୋକେ ବିଷାକ୍ତ ପାଣି ପିଉଥିବା ନେଇ ସିଏଜି ଦର୍ଶାଇଛନ୍ତି। ନଦୀ ପ୍ରଦୂଷଣ ଯୋଗୁଁ ଏଭଳି ସଙ୍ଗୀନ ସ୍ଥିତି ହୋଇଛି। ବିଶେଷ କରି ଚକାଚକ ସହର ରାଜଧାନୀରେ ରହୁଥିବା ଲୋକଙ୍କ ସ୍ଥିତି ଏମିତି ବୋଲି ଚେତାଇଛନ୍ତି ସିଏଜି। ଓଡ଼ିଶା ପ୍ରଦୂଷଣର ହବ୍। ଉଭୟ ଶିଳ୍ପ ଓ ସହରୀ ବର୍ଜ୍ୟର ପ୍ରଦୂଷଣ ଭୟଙ୍କର ସ୍ଥିତି ସୃଷ୍ଟି କଲାଣି। ହେଲେ କାଗଜପତ୍ରରେ ରାଜ୍ୟକୁ ପ୍ରଦୂଷଣ ମୁକ୍ତ ବୋଲି ଦର୍ଶାଉଛନ୍ତି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଏବଂ ସରକାରୀ କଳ। ରାଜ୍ୟରେ ସବୁ କିଛି ଠିକ୍ ଚାଲିଥିବା ଦର୍ଶାଯାଉଛି। କାଁ ଭାଁ କେମିତି ନଦୀ ଜଳକୁ ନେଇ ଆପତ୍ତି କରୁଛନ୍ତି, ତାହା ବି ପରେ ପରେ ଠିକ୍ ହୋଇଯାଉଥିବା କୁହାଯାଉଛି। ଏହି ପ୍ରଦୂଷଣ ଦୁର୍ନୀତି ଲୋକଙ୍କ ଜୀବନ ଜୀବିକାକୁ ଖିନଭିନ କଲାଣି। ଏକଥା ଲୋକେ ଧରି ପାରୁନାହାନ୍ତି। ଶିଳ୍ପ ପ୍ରଦୂଷଣ ଯୋଗୁଁ ଶିଳ୍ପାଞ୍ଚଳରେ କିଡନୀ, ହାର୍ଟ, ଲଙ୍ଗସ ଭଳି ଗଭୀର ରୋଗୀଙ୍କ ତାଲିକା ଦେଖିଦେଲେ ପ୍ରମାଣ ମିଳିଯିବ। ହେଲେ ସରକାରୀ ଭାବେ ଏହାର ତାଲିକା ରଖାଯାଉନାହିଁ। କେବଳ ସେତିକି ନୁହେଁ, ଏବେ ସହରୀ ବର୍ଜ୍ୟର ପ୍ରଦୂଷଣ ପୁରା ନଦୀ ଜଳକୁ ବିଷ କରିଦେଲାଣି। ସହରରେ ଅନିୟନ୍ତ୍ରିତ ଭାବେ ଘର ତିଆରି ହେଉଛି। ସରକାରୀ ବାବୁମାନେ ଲାଞ୍ଚ ନେଇ ବେଆଇନ ଘର କରାଉଛନ୍ତି। ସହରର ସ୍ୱେରେଜ ଓ ଡ୍ରେନେଜ ବ୍ୟବସ୍ଥା ନଥିବାରୁ ଘରର ପ୍ରଦୂଷିତ ଜଳ ସିଧାସଳଖ ନଦୀରେ ପଡୁଛି। ଏହି ବର୍ଜ୍ୟ ଜଳକୁ ପ୍ରକ୍ରିୟାକରଣ କରିବା ପାଇଁ ଥିବା ବ୍ୟବସ୍ଥା ବି ଲାଞ୍ଚ ଓ କମିଶନୀ କାରବାର ପାଇଁ ଆଣ୍ଠେଇ ପଡ଼ିଛି। କମିଶନ ନେଇ ଅତି ନିମ୍ନମାନର ବ୍ୟବସ୍ଥା ପ୍ରଚଳନ କରୁଛନ୍ତି ସରକାରୀ ବାବୁମାନେ। ନିଜ ଭାଗ ନେଇ ନେତାମାନେ ବି ଚୁପ୍। ଫଳରେ ସ୍ଥିତି ସଙ୍ଗୀନ ହେଉଛି। ଏବେ ସିଏଜି ରିପୋର୍ଟ ଖୋଲିଛି ଉଭୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଏବଂ ରାଜ୍ୟ ସରକାରଙ୍କ କଛା। ସିଏଜି ଦର୍ଶାଇଛନ୍ତି ଯେ ରାଜଧାନୀକୁ ପାଣି ଯୋଗାଉଥିବା କୁଆଖାଇ ନଦୀର ପାଣି ସବୁଠୁ ବିଷାକ୍ତ। ଏଥିରେ କଲିଫର୍ମର ମାତ୍ରା ଆବଶ୍ୟକତାଠୁ ବହୁ ଅଧିକ ରହିଛି। ଏହି ଦୂଷିତ ପାଣିକୁ ଲୋକେ ପିଇ ଅନେକ ରୋଗରେ ପଡ଼ିଛନ୍ତି। କେବଳ ସେତିକି ନୁହେଁ, ସେହି ଦୂଷିତ ଜଳ 835 ହେକ୍ଟର ଜମିକୁ ଦିଆଯାଇଥିଲା, ଯାହାଦ୍ୱାରା ଫସଲ ହାନି ହୋଇଥିଲା। ରାଜ୍ୟର ସରକାରୀ ବାବୁ ଓ ନେତା ମନ୍ତ୍ରୀମାନେ କମିଶନ ଖାଇ ଅପାରଗ ସଂସ୍ଥାମାନଙ୍କୁ ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ଦାୟିତ୍ୱ ଦେଉଛନ୍ତି, ଯାହାଦ୍ୱାରା ପ୍ରଦୂଷଣ ନିୟନ୍ତ୍ରଣ ହେବା ପରିବର୍ତ୍ତେ ବ୍ୟାପକ ହେଉଛି। କାଗଜ କଲମରେ ସିନା ଲୁଚାଇ ଦେଉଛନ୍ତି ସରକାର, ମାତ୍ର ପ୍ରଦୂଷଣର ଭୟଙ୍କର ବିଷ ଲୋକଙ୍କ ଜୀବନ ନେଉଛି। ଦେଖାଯାଉ, ଅଫିସର ଓ ନେତା ମନ୍ତ୍ରୀମାନେ କମିଶନ ଛାଡ଼ି ରାଜ୍ୟ ଓ ରାଜ୍ୟବାସୀଙ୍କ ଭଲ ପାଇଁ କାମ କରିବେ ନା ଏମିତି ବିଷର କାୟା ବଢ଼ାଉଥିବେ। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।